ଦିଲ୍ଲୀରେ ବିଜୟ ପତାକା ଉଡ଼ାଇଲା ଟିମ୍ ଇଣ୍ଡିଆ। ମାତ୍ର 3 ଦିନରେ ଖେଳ ଶେଷ। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ 6 ୱିକେଟରେ ପରାସ୍ତ କରିଛି ଭାରତୀୟ କ୍ରିକେଟ ଦଳ। ଏହି ବିଜୟ ପରେ ଚାରିଟିକିଆ ଟେଷ୍ଟ ସିରିଜରେ 2-0ରେ ଆଗୁଆ ରହିଛି ଭାରତ। ମାତ୍ର 115 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଭାରତୀୟ ଦଳ ତୃତୀୟ ଦିନରେ ବିଜୟ ସହ ଖେଳ ଶେଷ କରିଛି। ଦ୍ୱିତୀୟ ଟେଷ୍ଟରେ ଅଷ୍ଟ୍ରେଲିଆ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ ଦଳ 263 ରନ୍ କରିଥିଲା। ଜବାବରେ ଭାରତୀୟ ଦଳ ତାର ପ୍ରଥମ ଇନିଂସରେ 262 ରନ୍ରେ ସୀମିତ ରହିଥିଲା। ଏହାପରେ ବଦଳି ଯାଇଥିଲା ଖେଳର ମୋଡ଼। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ ଦଳ ମାତ୍ର 113ରେ ସୀମିତ ରହିଥିଲା, ଆଉ ଭାରତ ଆଗରେ ଥିଲା 115 ରନ୍ର ବିଜୟ ଲକ୍ଷ୍ୟ, ଯାହାକୁ ମାତ୍ର 27 ଓଭରରେ ସଂଗ୍ରହ କରି ନେଇଥିଲା ଭାରତ। ଦିଲ୍ଲୀରେ ବିଜୟ ପତାକା ଉଡ଼ାଇଲା ଟିମ୍ ଇଣ୍ଡିଆ। ମାତ୍ର 3 ଦିନରେ ଖେଳ ଶେଷ। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ 6 ୱିକେଟରେ ପରାସ୍ତ କରିଛି ଭାରତୀୟ କ୍ରିକେଟ ଦଳ। ଏହି ବିଜୟ ପରେ ଚାରିଟିକିଆ ଟେଷ୍ଟ ସିରିଜରେ 2-0ରେ ଆଗୁଆ ରହିଛି ଭାରତ। ମାତ୍ର 115 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଭାରତୀୟ ଦଳ ତୃତୀୟ ଦିନରେ ବିଜୟ ସହ ଖେଳ ଶେଷ କରିଛି। ଦ୍ୱିତୀୟ ଟେଷ୍ଟରେ ଅଷ୍ଟ୍ରେଲିଆ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ ଦଳ 263 ରନ୍ କରିଥିଲା। ଜବାବରେ ଭାରତୀୟ ଦଳ ତାର ପ୍ରଥମ ଇନିଂସରେ 262 ରନ୍ରେ ସୀମିତ ରହିଥିଲା। ଏହାପରେ ବଦଳି ଯାଇଥିଲା ଖେଳର ମୋଡ଼। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ ଦଳ ମାତ୍ର 113ରେ ସୀମିତ ରହିଥିଲା, ଆଉ ଭାରତ ଆଗରେ ଥିଲା 115 ରନ୍ର ବିଜୟ ଲକ୍ଷ୍ୟ, ଯାହାକୁ ମାତ୍ର 27 ଓଭରରେ ସଂଗ୍ରହ କରି ନେଇଥିଲା ଭାରତ।